ସାରା ବିଶ୍ୱରେ ଆତଙ୍କ ଖେଳାଇଛି କୋଭିଡ-19। ଏହାକୁ ନେଇ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ତରଫରୁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ଏବଂ 21 ଦିନ ପାଇଁ ଲକଡାଉନ୍ ମଧ୍ୟ କରାଯାଇଛି। ହେଲେ ଗ୍ରାମାଞ୍ଚଳରେ ଲୋକମାନେ କିଛି ମାତ୍ରାରେ ସଚେତନ ହୋଇପାରୁନାହାନ୍ତି। ତ ଏସବୁକୁ ନେଇ ଭିନ୍ନ ଏକ ପ୍ରୟାସ ଜାରି ରଖିଛନ୍ତି ପୁରୀ ଜିଲ୍ଲା ବାଲିପୁଟ ଅଞ୍ଚଳର ରମେଶ ପାତ୍ର। ଗାଁ ଗାଁ ବୁଲି ଲୋକଙ୍କୁ ସଚେତନ କରାଉଛନ୍ତି। ନିଜ ସକ୍ଷମରେ ଦୁଇ ଚକିଆ ଗାଡ଼ିରେ ପୋଷ୍ଟର ମାରି ସରକାରଙ୍କ ସମସ୍ତ ନିୟମକୁ ମାନିବାକୁ ସଚେତନ କରାଇଛନ୍ତି। ଏ ଭିଡ଼ିଓ ମାଧ୍ୟମରେ ଆମେ ଦେଖାଉଛୁ କେଉଁଭଳି ଭାବରେ ଗାଁ ଗାଁ ବୁଲି ସଚେତନ କରାଉଛନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସେ।
ମୋ ନାଁ ହେଲା ରମେଶ ଚନ୍ଦ୍ର ପାତ୍ର। ମୁଁ ହସ୍ପିଟାଲ ଷ୍ଟାଫ୍। ମୁଁ ରାଜ୍ୟ ଆଉ କେନ୍ଦ୍ର ସରକାର ମିଳିତ ପ୍ରୟାସରେ ଯେଉଁ ସଚେତନତା କରାଯାଇଛି, 21 ଦିନ ଲକଡାଉନ୍ କରାଯାଇଛି, ସେଥିପାଇଁ ଗ୍ରାମାଞ୍ଚଳ ଲୋକ କିଛି ବୁଝୁନାହାନ୍ତି। ସେଥିପାଇଁ ଯେତେ ସଚେତନ ହେଲେ ବି ଆମେ ତାଙ୍କୁ ତଥାପି ସଚେତନ ରଥ ବୁଲାଉଛୁ। କାହିଁକି ନା ଭାଇ, ଟିକିଏ 20 ସେକେଣ୍ଡ ପାଇଁ ହାତ ସାବୁନରେ ଧୁଅନ୍ତୁ। 20 ସେକେଣ୍ଡ ହାତ ଧୋଇକିରି ବର୍ତ୍ତମାନ ମୁହଁ, ଆଖି ଓ ପାଟିରେ ହାତ ମାରନ୍ତୁ। ତାପରେ କରୋନା ଭାଇରସରୁ କିଛି ଇଏ ହେବ। ତାପରେ କେନ୍ଦ୍ର ରାଜ୍ୟ ପ୍ରୟାସରେ ଆମର ଦେଶକୁ କରୋନାକୁ ହଟେଇଦେବା ବୋଲି ଆମ ପ୍ରୟାସରେ ଏଇ ଜାରି ରଖି ଆମେ ବର୍ତ୍ତମାନ ପୁରୀ ଜିଲ୍ଲାଟା ଯାକ ଟୋଟାଲ ଏଇ ରଥକୁ ନେଇକିରି ବୁଲୁଛୁ। ଆମେ 26 ତାରିଖରୁ ଆଜ୍ଞା ବାହାରିଲୁଣୁ। 26ରୁ ଆଜି ହେଇଗଲା 2 ତାରିଖ, ବୁଲୁଛୁ। ଆଉ ଦିନେ 2 ଦିନ ବୁଲିବୁ। ଡିଷ୍ଟ୍ରିକ୍ଟଟା ଅଛି ଆଉ ଅଳ୍ପ, ଚାଚକ, କାକଟପୁର, କୋଣାର୍କ, ଏଇ ଦୁଇ ତିନିଟା ଜାଗା ଆଉ ଅଛି। ବୁଲିକିରି ଆମର ଆମେ ସମାପ୍ତ କରିବୁ ପ୍ରଚାରକୁ। ଏକୁଟିଆ ବୁଲୁଛୁ, ଆଉ କେହି ସହଯୋଗ ଆମର କେହି ନାହିଁ। ନିଜ ପ୍ରୟାସରେ ନିଜେ ଆମେ ଚଲେଇଛୁ। ନିଜ ଗାଡ଼ିକି ନିଜେ ଇଏ କରିକି, ନିଜ ହାତରୁ ତେଲ ପୋଡ଼ି ସବୁ କରିକିରି ଆମେ ନିଜେ ଆମ କାର୍ଯ୍ୟରେ ଚଲେଇଛୁ।
ପୁରୀ ଜିଲ୍ଲା ସତ୍ୟବାଦୀରୁ ଖବର ସତ୍ୟବାଦୀ ରିପୋର୍ଟ।